Valentine.
Hi. Seriously, ମୁଁ ଆଜି ବହୁତ ହାପି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ହାପି ଭାଲେଣ୍ଟାଇନ୍ସ ଡେ। ଆଉ ମୁଁ ପୁରା ମାନେ ରେଡ଼ି। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି, ସେଇଟା ଭଦ୍ରକ, କିଛି ଗୋଟେ ମାନେ କାମରେ। ତ ଯାହା ହଉ, ଆଜି ହେଲା ଭାଲେଣ୍ଟାଇନ୍ସ ଡେ, କିନ୍ତୁ ଏ ପର୍ଯ୍ୟନ୍ତ ବାବୁ ମୋତେ ୱିଶ୍ କରିନାହାନ୍ତି। କିଛି ନାହିଁ, ମୁଁ ତାଙ୍କଠୁ କିଛି ବି ଆଶା କରୁନି, ନା ଚକୋଲେଟ୍ ନା ରୋଜ୍, କିଛି ବି ନାହିଁ, ସରିଲା। ତ ଯାଇଛନ୍ତି ମାର୍କେଟ, କ'ଣ ଟିଫିନ୍ ଆଣିକି ଆସିବେ, ଖାଇବା ପିଇ ହେବ। ତ ଠିକ୍ ଅଛି, ବାବୁ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ସକାଳୁ ସକାଳୁ ଆମର କ'ଣ ସବୁ ଆସିଲାଣି। କ'ଣ ଆଣିଛ? କ'ଣ ଏଇ ଜମା ଦି? ଓହୋ, ଏଠି ବ୍ୟାଗଟା ଅଛି, ମୁଁ ଦେଖିନି। ମୁଁ କହୁଛି କ'ଣ ନା ଦୁଇଟା ପଲିଥିନ୍। ହେ ଭଗବାନ, କ'ଣ ସବୁ ଏତେ ଜିନିଷ! ବାବା, ଚକୋଲେଟ୍ କ'ଣ?
ଏଇଟା ମୋର, ମୋର।
କାହାର? କ'ଣ ଚକୋଲେଟ୍ ଗୋଟେ ଆଣିଛନ୍ତି? ଆଣିକି ମୋର ମୋର କହିକି କ'ଣ ନେଇଗଲେ? କ'ଣ କିରେ?
ମାମା, ନିଅ ତମ।
दाल में कुछ काला है।
ଓକେ।
ଆମ ପିକୁନର ଚକୋଲେଟ୍ ହେଇଗଲା, ସେ ପୁରା ଖୁସି। ବାହାରୁନି ମାଲୋ, ବାହାର କର, ବାହାର କରିଦିଅ। ମାମା, ଆଜି ତ ଚକୋଲେଟ୍ ଡେ ନୁହଁ? ଚକୋଲେଟ୍ କୋଉ ଖୁସିରେ ବାବାଙ୍କୁ ପଚାରିଲ? ନିଅ। ଇଏ କାହା ପାଇଁ?
Valentine.
Thank you, thank you very much. ମୁଁ କେବେ ଭାବିନଥିଲି କି ଚୁପଚାପ ରହିକି ଲୋକମାନେ ଏତେ କିଛି ଭାବି ପାରନ୍ତି। ତ ଚକୋଲେଟ୍ ଆଉ rose, oh my God, thank you, thank you, thank you. ଆଉ ମୁଁ କିନ୍ତୁ ଏପର୍ଯ୍ୟନ୍ତ କିଛି ବି କିଛି ଭାବିନଥିଲି କି ଚକୋଲେଟ୍ ବି ଆଣିନି ତାଙ୍କ ପାଇଁ।
ବସିଆ।
ଓ ହେ।
ଓକେ।
ଗଲା। Okay, happy Valentine day. ମୁଁ କହୁଛି ଏପର୍ଯ୍ୟନ୍ତ ୱିଶ୍ ବି ଆସିନି କାହିଁକି? ଆକ୍ଚୁଆଲି ମୁଁ ଏତେ କିଛି ବି ଆଶା କରିନଥିଲି ୟାଙ୍କଠୁ, ବହୁତ କିଛି ହେଇଗଲା। ମୁଁ ବହୁତ ହାପି। ଆଉ ଏବେ ଆଣିଥିଲେ କ'ଣ ବରା, କାକରା, ଇଡଲି, ଘୁଗୁନି ଏସବୁ ଖାଉଛୁ ସାଙ୍ଗ ବି। ମୁଁ ହାତ ହଉନି, ସେ ମୋତେ ଆଜି ଖୁଆଇ ଦେଉଛନ୍ତି ଗୋଟେ ଦିନ ତାଙ୍କ ପାଇଁ ନା। ତ ଠିକ୍ ଅଛି, ଖାଇଛ ତ ଟିକେ। ହାଏ, ମୋ ଗେଣ୍ଡିଟା କ'ଣ ଏତେ ନର୍ଭସ୍ ନର୍ଭସ୍ ଲାଗୁଛି ଝିଅଟା ଆଜି?
ନା, ଖାଇବ କି?
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଚିକେନ୍ ବନେଇବା। ତ ଆଜିର ସ୍ପେଶାଲ୍ ହେଲା ଚିକେନ୍। ତ ଚିକେନ୍ ବନେଇଦେବା, ଖାଇଦେବା, ତାପରେ ଆଗକୁ ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଆମର ରୋଷେଇ ପୁରା ରେଡ଼ି। ମୁଁ ଏଠି ରାଇସ୍କୁ ପୁରା ମାନେ ରେଡ଼ି କରିଦେଇଛି ଆଉ ସେଥିରେ ଟିକେ ମଟର ପକାଇ ଦେଇଥିଲି।
ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା। ଏଠି ମୁଁ ଚିକେନ୍ କରିକୁ ବାଢ଼ିଦେବି, ତାପରେ ବାବୁ ଆଉ ମୋ ସାଙ୍ଗ ହେଇକି ଖାଇଦେବୁ, କାହିଁକିନା ଆଜିର ଭାଲେଣ୍ଟାଇନ୍ ସ୍ପେଶାଲ୍ ଆମର ଚିକେନ୍ କରି ଘରେ। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଆଉ ଚିକେନ୍ କରି ସାଙ୍ଗରେ ଏଠି ଟିକେ ଦହି ନେଇଛି, ହାଲକା ଟିକେ ଚିନି ପକାଇ ଦେଇଛି, କାହିଁକିନା ଚିନି ମିଠା ଖାଇବାକୁ ମୋତେ ଟିକେ ଭଲ ଲାଗେ। ଏପଟେ ହାଲକା ଲେମ୍ବୁ, ଲଙ୍କା ଆଉ ପିଆଜ। ତ ଭାତ ତ ବଢ଼ା ସରିଲାଣି, ତ ଏବେ ଖାଇବା, ଟେଷ୍ଟ କରି ଦେଖିବା ତରକାରୀ କେମିତି କ'ଣ ହେଇଛି। ଆଉ ମୁଁ ତ ପୁରା ରେଡ଼ି କରିଦେଲିଣି, କିନ୍ତୁ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାବୁଙ୍କ ପାଇଁ ଆସନ ପକାଇ ଦେଇଛି, ତାପରେ ଆସିଲେ ବାବୁ, ତାପରେ ଖାଇବା। Welcome, ଖାଇବା ଥାଳି ପାଖକୁ କରାହେଉଛି ତମକୁ ସ୍ପେଶାଲ। ହଉ, ଯେତେ ଭୋକ ହେଲେ କିନ୍ତୁ ଷ୍ଟାଇଲ୍ ମାରିକି ଗାଧେଇବି ଫାଷ୍ଟ, ତାପରେ ଯାଇକି ଖାଇବା କଥା। ଗାଧେଇବାରେ କମ୍ପ୍ରମାଇଜ୍ ନାହିଁ। ଗାଧେଇବା, ଖାଇବା, ଶୋଇବା, ଏଇ ତିନିଟା ଫାଷ୍ଟ, ଠିକ୍ ନା? ଭଲ ଲାଗୁଛି ତ ସିରିୟସଲି? ବାବା, ସିଆଣିଆ ଏମିତିଆ କ'ଣ?
ହଁ।
ଏଇ ପିସ୍ ବୋଧେ ତମକୁ ଭଲ ଲାଗେ ଖାଇବାକୁ, ଏଇଟା ନା ଏଇଟା? ହୁଁ, ଡରୁଛ କ'ଣ? ଗୋଟେ ଖୁସି ଆଉ। ସିରିୟସଲି କହୁଛି, ଆଜି ଏ ଗିଫ୍ଟକୁ ପାଇକି ମୁଁ ବହୁତ ହାପି, କାହିଁକିନା ମୁଁ କେବେ ବି ଭାବିନଥିଲି ବାବୁ ଏମିତି ମାନେ କରିବେ ବୋଲି। ଆକ୍ଚୁଆଲି ତାଙ୍କର ଏ ଡେ ଫେ କିଛି ବି ମାନେ ଯେମିତି ମନେ ନାହିଁ ଏଇ ଟାଇପ୍ର। ତ ବାକି ମାର୍କେଟ ଗଲେ ଝିଅ ପାଇଁ ଫଳ ଟିକେ ଆଣିବା ପାଇଁ, ପରିବା ଟିକେ। ମୁଁ କହିଲି ଟିଫିନ୍ ଟିକେ ନେଇ ଆସିବ, କ'ଣ ଖାଇଦେବା, ଆଉ କ'ଣ ବନେଇବି? ଦେଖିଲା ବେଳକୁ ଚକୋଲେଟ୍, ରୋଜ୍, ଓ ମାଇ ଗଡ୍! ମୁଁ ଆଜି ବହୁତ ହାପି, ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଆଶା କରିନଥିଲି ନା, ତ ଆଶାଠୁ ଅଧିକ ମିଳିଗଲା ନା, ସେଥିପାଇଁ ବହୁତ ଖୁସି ନା ମାମା? ଠିକ୍ ନା? ହଁ, ମୋ ମା ହଁ କରିଦେଲେ। ତ ଠିକ୍ ଅଛି, ଦୁଇଟା ଫଟୋ ଫଟୋ ଉଠେଇବା, କିନ୍ତୁ ଏବେ ଟାଇମ୍ ନାହିଁ। ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଦେଖିଲେ ତ ଆଜିର ଭାଲେଣ୍ଟାଇନ୍ସ ଡେଟା ଆମର କେମିତି ଗଲା। ସକାଳୁ ସକାଳୁ ବାବୁ ମୋତେ ସରପ୍ରାଇଜ୍ ଦେଇଦେଲେ, ଆଉ ମୁଁ ତାଙ୍କୁ କିଛି ଦେଇନି। ତ ସେଥିଲାଗି ତାଙ୍କ ପାଇଁ ମୁଁ ଏଇ ଚକୋଲେଟ୍ ଦୁଇଟା ଆଣିଛି, କାହିଁକିନା ମୁଁ ଏଇ ଦୁଇଟାଙ୍କ ପ୍ରାୟ ଫ୍ରିଜ୍ରେ ରଖିଥିଲି। ତ ସେଥିଲାଗି ଏବେ ଭାବିଲି କିଛି ଦେଇନି ନା, ତ ଏଇଟା ତମ ପାଇଁ। Welcome. ତ ମୋର ଛୋଟ ଗିଫ୍ଟ ଗୋଟେ ଥିଲା, ସେଇଟା ଆକ୍ଚୁଆଲି ଖୁସିରେ, ପ୍ୟାରରେ। ତ ଦେଖିବା ନେକ୍ସଟ ବାକି ରହିଲା। ଯଦି କିଛି ତମର ଇଚ୍ଛା ଥାଏ ତାହେଲେ ମାଗିପାରିବ, ମୁଁ କ'ଣ ବା ଦେଇପାରିବି? ବାକି ଏମିତି କହିଦେବି, ତମରି ପକେଟରୁ ଆଣିକି ତମକୁ ଦେବି, ଆଉ ତା ଛଡ଼ା ଆଉ କିଛି ନୁହଁ। ତ ଯାହା ହେଲା ହେଲା, କିନ୍ତୁ ଆଜିର ଗିଫ୍ଟ ମୁଁ ସତରେ ମାନେ ଆଜି ଦିନଟା ପଳେଇଲାଣି, କିନ୍ତୁ ମୁଁ ପୁରା ହାପି। ଆମେ ଆକ୍ଚୁଆଲି ମାର୍କେଟ ଯାଇଥିଲୁ, ଚିକେନ୍ ଫିକେନ୍ ଆସିଲା, ଘରେ ଖିଆ ହେଲା, ଯାହା ଯେମିତି ହେଲା। ଆଉ ଗୋଟେ କାମ ବି ଥିଲା, ଆମେ ଯାଇଥିଲୁ ବାହାରକୁ, ସେଠୁ ଆସିଲୁ। ତ ସେଥିଲାଗି ଟାଇମ୍ ଆସିକି ହେଇଗଲାଣି 11:30। ମୁଁ ଭାବିଲି ଚାଲନ୍ତୁ ଟିକେ କଥା ହେଇ ପଡ଼ିବା ଆଉ ଭିଡ଼ିଓ ଏଣ୍ଡ କରିଦେବା, କାହିଁକିନା କ'ଣ ହେଲା କ'ଣ ନାହିଁ ପୁଣି ଆପଣମାନେ ଜାଣିବେ ନା, ନା କ'ଣ? ନହେଲେ କହିବେ କି ଆମ ଭାଇ ଏତେ ସାଇଲେଣ୍ଟ ଯେ ଦିଦିଙ୍କୁ କିଛି ଗୋଟେ ମାନେ ଦେଲେନି ଗିଫ୍ଟ। ସେଥିଲାଗି ତାଙ୍କ ପାଇଁ ସ୍ପେଶାଲି ମୁଁ ଭାବିଲି ଭିଡ଼ିଓଟା ଟିକେ କରିଦିଏ, ଆପଣମାନଙ୍କ ସହିତ ସେୟାର କଲେ ବି ଆହୁରି ଖୁସି ଲାଗିବ। ଖୁସିଟା ଟିକେ ଦୁଇ ଗୁଣା କ'ଣ ଚାରି ଗୁଣା ବଢ଼ିଯିବ ନା କ'ଣ, ଠିକ୍ ନା? ତ ଗୋଲାପଟା ମସ୍ତ ହେଇଛି, କେଉଁଠି ଯାଇକି ଆଣିଲ ସତ କୁହନି? ଆଉ ତମ ଦିମାଗକୁ କେମିତି ଆସିଲା ସେଇଟା ମାନେ ଖୋଲିକି ସେୟାର କର ସାଙ୍ଗମାନଙ୍କ ସହିତ, ଏଇଟା ନିରା ସତ୍ୟ, କାହିଁକିନା ମୁଁ ଭାବିନଥିଲି ମାନେ
ମାର୍କେଟ ଯାଇଥିଲି, ନେଇ ଆସିଲି, ଆଉ ଦିମାଗ କଣ ଅଛି?
ବି ଆଣନି ଗୋଟେ ବର୍ଥଡେ ହଉ କି ଆନିଭର୍ସରୀ ହଉ, କେବେ ଆଣନ୍ତିନି। ତ ଆଜି ଭାଲେଣ୍ଟାଇନ୍ ଡେରେ, ଆଉ କେବେ ଭାଲେଣ୍ଟାଇନ୍ ଡେରେ ଧନ କେବେ ଗିଫ୍ଟ କରିଛ ଗୋଲାପ? କରିନ ନା? ତ ସେଇଥିଲାଗି କହୁଛି କି ଆଜି କେମିତି ତମ ଦିମାଗକୁ ଆସିଲା, ପ୍ଲିଜ୍ ଟିକେ ସେୟାର କର। ମାନେ କ'ଣ ପାଇଁ, ମାନେ ସ୍ତ୍ରୀକୁ ଖୁସି କରିବା ପାଇଁ କି କିଛି ଗୋଟେ ଦିମାଗକୁ ଆସିଥିବ ଯେ ଆଜି ଏଇଟା ମୁଁ ନେଇଗଲେ ଛୁଆଟା ଖୁସି ହବ, କିଛି ଗୋଟେ ତମର ଗୋଟେ ପଦେ କହୁନା, ଆମେ ଟିକେ ଶୁଣିବୁ, ଶୁଣିକି ଖୁସି ହବୁ।
ହଁ, ମାର୍କେଟ ଯାଇଥିଲି, ନେଇ ଆସିଲି, ଆଉ କ'ଣ?
ଭଗବାନ, ମାର୍କେଟ ଯାଇଥିଲି, ନେଇ ଆସିଲି। ସେଇଟା ମୁଁ କହୁଛି, ତାର ଦିମାଗକୁ କିଛି ଗୋଟେ ଆସିଥିବ ଯେ ନେଇଯାଏ। ସେଇଟା ମୋତେ ଟିକେ ସେୟାର କରିକି କୁହ। ମୋତେ ଆଉ ସାଙ୍ଗମାନେ ବି ଅଛନ୍ତି ଅପେକ୍ଷା କରିକି ଶୁଣିବା ପାଇଁ, ନା କ'ଣ ସାଙ୍ଗମାନେ? ଠିକ୍ ନା? ତ କୁହ।
ନା, ଆକ୍ଚୁଆଲି ଏ ସିଫ୍ଟ ଚାଲିଥିଲା ନା, ଆଜି ଟିକେ ଛୁଟି ଥିଲା, ତେଣୁକରି ଦିଆ ଟିକେ ଛୁଟିର ମୌକା ଉଠେଇଦେବା ଆଉ।
ମୌକାଟା କ'ଣ ଚୌକା ମାରିବା, ମାନେ ସଂସାରକୁ ଟିକେ ଟାଇମ୍ ଦେବା, ମାନେ ସ୍ତ୍ରୀଟାକୁ ଟିକେ ଖୁସି ରଖିବା, ସେଇଆ ନା? ଏମିତି ବି ଆକ୍ଚୁଆଲି ଦିନର ପ୍ରକୃତ ଉଦ୍ଦେଶ୍ୟ ହେଲା କି ଆମେ ଯେତେବେଳେ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି, ତ କିଛିଟା ମୁହୂର୍ତ୍ତ ଫ୍ୟାମିଲିକୁ ଟାଇମ୍ ଦେବା କି ପରସ୍ପରକୁ ଟାଇମ୍ ଦେବା ଆଉ, ନା କ'ଣ? ଟାଇମ୍ ଦେବା ମତଲବ ହେଲା ଖୁସି ବାଣ୍ଟିବା, ବାସ୍। ଆମେ ଆପଣମାନଙ୍କ ସହିତ ଆମ ଖୁସିକୁ ସେୟାର କଲୁ। ମୁଁ ତ ଆଜି ବହୁତ ଖୁସି ଆଉ, ନା କ'ଣ? କାହିଁକିନା ବାବୁ ମୋତେ ପୁରା ଖୁସି କରିଦେଇଛନ୍ତି। କେବେ ମୋତେ ଗୋଲାପ ଦିଅନ୍ତିନି ନିଜ ସ୍ୱ ଇଚ୍ଛାରେ। ଆଜି ପ୍ରଥମ ଥର ପାଇଁ ଇଚ୍ଛାଠୁ ଅଧିକ, ମାନେ ଆଶାଠୁ ଅଧିକ ଏତେ ଖୁସି। କି କାହାକୁ ଗାଡ଼ି କି ଘର ଏମିତି ଗିଫ୍ଟ କରିଥିଲେ କି ଏତେ ଖୁସି ନଥିବ ଯେତିକି ମୁଁ ଆଜି ବହୁତ ଖୁସି। ମୁଁ ଯଦି ଯେତିକି ଖୁସି ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର। ଆଉ ମୁଁ ବହୁତ ଖୁସି ଅଛି, ମାନେ ବହୁତ, ମାନେ ବହୁତ, ମାନେ ପୁରା ପୁରା ହାପି। ତ ଠିକ୍ ଅଛି, ଏମିତି କେୟାରିଂ ହଜବେଣ୍ଡ ସମସ୍ତଙ୍କ ପାଇଁ ଭଗବାନ ଦିଅନ୍ତୁ, ମୋ ପାଇଁ ଖାଲି ନୁହଁ। ମୁଁ କେବଳ ଖୁସିରେ ରହିଲେ ଯେ ସବୁ କିଛି ହେଇଯିବ ସେୟା ନୁହଁ। ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ବାସ୍। ତ ଠିକ୍ ଅଛି, ହାପି ଭାଲେଣ୍ଟାଇନ୍ସ ଡେ। ଆଉ କ'ଣ କହିବ? ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ଏତିକି। ଟିକେ ଟିକେ ଚକୋଲେଟ୍ ଖାଇଦିଅନ୍ତୁ।
ନମସ୍କାର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।